ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆଜି ଶ୍ରୀ ଜଗନ୍ନାଥଙ୍କର ବନଭୋଜି ବେଶ ବିଷୟରେ କିଛି କହିବି। ଶ୍ରୀ ଜଗନ୍ନାଥ କେବଳ ଭୋଜନ ପ୍ରିୟ ଠାକୁର ନୁହନ୍ତି, ସେ ବେଶପ୍ରିୟ ଠାକୁର ମଧ୍ୟ। କାହିଁକିନା ବିଭିନ୍ନ ପର୍ବପର୍ବାଣୀରେ ଶ୍ରୀ ଜଗନ୍ନାଥ ବିଭିନ୍ନ ପ୍ରକାର ବେଶ ହେଇଥାନ୍ତି। ଆଜି ଆସନ୍ତୁ ବନଭୋଜି ବେଶ ବିଷୟରେ କିଛି ଜାଣିବା। ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଏହି ବନଭୋଜି ବେଶ ହେଇଥାନ୍ତି ଶ୍ରୀ ଜଗନ୍ନାଥ ଓ ବଳଭଦ୍ର। ଦୁଇ ଭାଇଙ୍କୁ କୃଷ୍ଣ ଆଉ ବଳରାମ ରୂପରେ ସଜାଇ ବନଭୋଜି ଗମନ ଦୃଶ୍ୟକୁ ସ୍ମରଣ କରାଯାଇଥାଏ ଏହି ତିଥିରେ। ଦୁଇ ଭାଇଙ୍କୁ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲାଗି କରିଥାନ୍ତି। ତା ଛଡ଼ା ମସ୍ତକରେ ସ୍ୱର୍ଣ୍ଣ କିଆ ମଧ୍ୟ ଲଗାଯାଇଥାଏ। ତୀର ଏବଂ ଯଷ୍ଟି ଧାରଣ କରି ଯେମିତିକି କୃଷ୍ଣ ବଳରାମ ଦ୍ୱାପର ଯୁଗରେ ବଣକୁ ଯାଉଥିଲେ, ଠିକ୍ ସେଇ ବେଶ ହିଁ କରାଯାଇଥାଏ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ। ତେଣୁକରି ଏହି ବେଶକୁ ବନଭୋଜି ବେଶ ମଧ୍ୟ କୁହାଯାଇଥାଏ। ଧନ୍ୟବାଦ।